ମାଲବର ଯିଏ ରାଜା, ରାଜା ନାଁ ହେଉଛି ଶିଖିଧ୍ୱଜ। ଶିଖିଧ୍ୱଜ ଭଲ ଥିଲେ, ଯଶସ୍ୱୀ ସମ୍ରାଟ ଥିଲେ, ଉଦାର ବି, ସଦାଚାରୀ, ଆଚାର ବ୍ୟବହାର ବି ଭଲ। ବିବାହ କଲେ ସୌରାଷ୍ଟ୍ରର ରାଜକନ୍ୟା ଚୁଣ୍ଡାଲାଙ୍କ ସହିତ ବିବାହ ହେଇଗଲା। ବିବାହଘର ପରେ ଯେତେବେଳେ ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକ ମଣିଷ ସେ ବିଷୟାସକ୍ତ ହିସାବରେ ଆଗକୁ ଯାଆନ୍ତି, ମାନେ ବିଷୟ ବାସନାରେ ନିଶ୍ଚିତ ମଣିଷ ଆଗକୁ ଯିବା ପାଇଁ ଗୋଟିଏ ହେଉଛି ଇନ୍ଦ୍ରିୟର ଭୋକକୁ ମେଣ୍ଟେଇବା ପାଇଁ ବିବାହ ସଂସ୍କାର କରାଯାଏ ବା ବିବାହ ଆମେ କରିଥାନ୍ତି। କିନ୍ତୁ ଇଏ ଶିଖିଧ୍ୱଜ ବିବାହ ପରେ ପ୍ରଥମେ ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ମାନେ ଏ ଇନ୍ଦ୍ରିୟ ସୁଖକୁ ଅନୁଭବ କଲେ, କହିଲେ ବୋଧେ ସବୁ ସୁଖ ଏଇ ଇନ୍ଦ୍ରିୟ ଭିତରେ ଅଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ସଦାଚାରୀ, ଯଶସ୍ୱୀ, କର୍ତ୍ତବ୍ୟପରାୟଣ, ଉଦାର ହେଇଥିଲେ ମଧ୍ୟ ଏଇ ଇନ୍ଦ୍ରିୟର ଭୋକଟା କେଉଁଠି ନା କେଉଁଠି ଭିତରେ ଭିତରେ ପ୍ରଜ୍ୱଳିତ ହୋଇଯାଏ। ଅନେକ ଥର ଚେଷ୍ଟା କରିଥିବ ଯଦି ଜୀବନ ମୁକ୍ତିର ଆନନ୍ଦ ପାଇବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଇନ୍ଦ୍ରିୟ ବଶବର୍ତ୍ତୀ ହେଇ ମଣିଷ ପୁଣି ସେପଟରେ ଚାଲିଯାଏ। ଏଇଠି କୁହାଯାଇଛି ଆଜ୍ଞା, କହିଲେ ଇନ୍ଦ୍ରିୟ ଜନିତ ଯେଉଁ ସୁଖ ଶେଷରେ ମିଳଇ ବହୁତ ଦୁଃଖ। କଲେ ଇଚ୍ଛା, ଏ ଯେଉଁ କାମନାର ଇଚ୍ଛାଟା ଧୀରେ ଧୀରେ ଦବିବ କ'ଣ, ମାନେ ବହୁତ ବଢ଼ି ବଢ଼ି ଚାଲିଛି। ପତି ପତ୍ନୀ ଦିନେ ପାଖାପାଖି, ରାଜା ଆଉ ରାଣୀ ବସି ପାଖାପାଖି କଥାବାର୍ତ୍ତା ହେଲେ। କହିଲେ ଆରେ ହେ, ଆମେ ଦୁଇ ଜଣ ବିବାହ କରିଥିଲେ, କିନ୍ତୁ ଏଇ ଇନ୍ଦ୍ରିୟ ଜନିତ ସୁଖରେ ଦୌଡ଼ି ଦୌଡ଼ି ନା ଏଠି ଆନନ୍ଦ ଅଛି, ସ୍ଥାୟୀ ଆନନ୍ଦ, କିଛି କ୍ଷଣକ ଏ ଆନନ୍ଦ ପାଇଁ କ'ଣ ଜୀବନକୁ ସାରିଦେବା? ଦର୍ଶକ ବନ୍ଧୁ, ନାରୀ ଆଉ ପୁରୁଷ ଭିତରେ ଦୁଇଟା କଥା ଦେଖାଯାଏ। କ'ଣ ନା, ନାରୀ ଯେତେବେଳେ ତାର କାମ ବାସନାଟା ଯଥା ଶୀଘ୍ର ଶାନ୍ତ ପଡ଼ିଯାଏ, କିନ୍ତୁ ପୁରୁଷର କାମ ବାସନା ଟିକେ ଅଧିକ ସମୟ ରହେ। ନାରୀଟି ଚିନ୍ତା କରୁଛି କେତେ ଦିନ ଏଇ ଉପଭୋଗର ଜଳା ଭିତରେ ଆମେ ରହିବା, କେଉଁ ଶାନ୍ତି ପରମାନେଣ୍ଟ ମିଳିବ, କେଉଁ ଶାନ୍ତିଟା ପୁରା ସବୁଦିନ ପାଇଁ ସ୍ଥାୟୀ ମିଳିବ, କେଉଁଠି ପୁରା ସୁଖ ହିଁ ସୁଖ ମିଳିବ। ଇଏ ଯେଉଁ ଇନ୍ଦ୍ରିୟ ଜନିତ ସୁଖରେ କିଛି ସୁଖ ନାହିଁ। ଏ ନିଆଁକୁ ଯେମିତି ଦେଖି ସାରିଲା ପରେ ପତଙ୍ଗ ଆପେ ଆପେ ଯାଇକିରି ତାର ସେ ଜୋଜୁଲ୍ୟମାନକୁ ଦେଖିକିରି ନିଜେ ସେଇଥିରେ ପଡ଼ିକିରି ମରେ। ଇନ୍ଦ୍ରିୟ ବଶବର୍ତ୍ତୀ ଯେଉଁମାନେ ହୁଅନ୍ତି, ବୋଧେ ଶେଷରେ ଏଇ ଦୁଃଖ ମିଳିବ ଆମକୁ। ଚିନ୍ତା କରି ଘରକୁ ଜଣେ ମହାତ୍ମା ଆସିଥିଲେ। ରାଜା ପଚାରିଲେ, ଆଜ୍ଞା ଏମିତି କିଛି ଜାଣିଛନ୍ତି ଯେଉଁଠି ସ୍ଥାୟୀ ଆନନ୍ଦ ମିଳିବ? ଆଉ ଏ ସଂସାର ମୋହ ଭିତରେ ପଶିଗଲା ପରେ କିଛି ଦିନ ସଂସାରିକ ଜୀବନ ଭିତରେ ଆସିଲେ ଆଉ ଏ ସଂସାର ଭଲ ଲାଗୁନି, ଏ ସଂସାର ପ୍ରତି ଘୃଣା ଆସିଗଲାଣି, ବୈରାଗ୍ୟ ଆସିଗଲାଣି, ଜୀବନ ମୁକ୍ତିର ଅଧିକାର ଦରକାର, କ'ଣ କଲେ ଏକଦମ ଶାନ୍ତି ମିଳିବ? କହିଲେ ଦୁଇ ଜଣ ଯାକ ସଦ୍ଜ୍ଞାନ ପ୍ରାପ୍ତି ହେଲେ, ସମସ୍ତଙ୍କୁ ଆପଣାର କରିଲେ ଆଉ ପ୍ରସନ୍ନ ଚିତ୍ତ ରହିଲେ, ତାହେଲେ ତୁମେ ଜୀବନ ମୁକ୍ତି ପାଇପାରିବ। ଜ୍ଞାନ ଏଇ ପରିବାର ଭିତରେ, ଗୃହସ୍ଥ ଭିତରେ ଥାଇ ସାଧନା କର। କହିଲେ କାହାକୁ ସାଧନା କରିବ? ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା। ସାଧନା, ଆରାଧନା, ଉପାସନା, ଭଗବାନଙ୍କୁ ପାଇବାର ଇଏ ହେଉଛି ତିନିଟା ମାର୍ଗ, ତିନିଟା ମାଧ୍ୟମ। କେଉଁ ପଟେ ଗଲେ ଭଗବାନ ମିଳିବେ? ତୁମେ ସାଧନା କଲେ ଭଗବାନଙ୍କୁ ପାଇବ, ଆରାଧନା କଲେ ଭଗବାନଙ୍କୁ ପାଇବ, ଉପାସନା କଲେ ଭଗବାନଙ୍କୁ ପାଇବ। କିନ୍ତୁ ଏଇଠି ମହାତ୍ମା କହୁଛନ୍ତି, ଏଇଠି ଯେତେବେଳେ ଭଗବାନଙ୍କୁ ପାଇବାର ତୁମ ଭିତରେ ସେଇ ସଦ୍ଜ୍ଞାନ ଆସିଯିବ, ଭଗବାନ କେଉଁଠି ଅଛନ୍ତି? କ'ଣ ତୁମ ଆଗରେ ଆସି ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଠିଆ ହେବେ? ନା ନା ନା, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଅନୁଭବ କରିପାରିବ, ସଦା ପ୍ରସନ୍ନ ରହିପାରିବ। ଯାହା ହେଉଛି ହଉ, ମୋ ଉପରେ କିଏ ଅଳିଆ ପକେଇଛି ତ ଇଏ ଭାବ ଆସିଯିବ, ମୋତେ କିଏ ଅଳିଆ ପକେଇଲା, ଯିଏ ଅଳିଆ ପକେଇଲା ମୁଁ ଯିବି କି ତାକୁ ପଚାରିବି ତୁ ମୋତେ ଅଳିଆ କାହିଁ ପକେଇଲୁ? କହିଲେ ଯିଏ ଅଳିଆ ପକେଇଲା ସିଏ ତ ଏକ ମୂର୍ଖ ବା ସିଏ ଅଜ୍ଞାନ ବା ଈର୍ଷାଳୁ, ସେ ତୁମକୁ ଦେଖିକିରି ଅଳିଆ ଆଣି ପକେଇଦେଲା। ହେଲା, ତୁମର କର୍ତ୍ତବ୍ୟ କ'ଣ?
ଅଳିଆକୁ ସଫା କରିବା।
ହଁ, ତୁମେ କ'ଣ କରିବ ନା ଅଳିଆକୁ ଫିଙ୍ଗି ଦେଇକିରି ଝାଡ଼ି ଦେଇକିରି ଆଗକୁ ଯିବାର ଅଛି, ମୁଁ ଯାଉଛି। କିନ୍ତୁ ଯଦି ତୁମେ ପୁନର୍ବାର ଫେରିକି ଯାଇକି ତାକୁ ପଚାରିବ, ଏ କାହିଁ ଅଳିଆ ପକେଇଲୁ, ସେ ଏକ ନମ୍ବର ମୂର୍ଖ ହେଲେ ତୁମେ ଦୁଇ ନମ୍ବର ମୂର୍ଖ।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଆଜ୍ଞା।
ମାନେ ୟାଠୁ ବଡ଼ ମୂର୍ଖ କେହି ନାହାନ୍ତି।
କହିଲେ ତୁମେ ଯଦି ପଚାରିବାରେ ଜଣେ ତୁମକୁ ତ ସିଏ ହିଂସା କରୁଛି, ପୁଣି ତୁମେ ତାକୁ କାହିଁ ଯାଉଛ ପଚାରିବେ? ତାର ଜ୍ଞାନ କୋଉଠି ଅଛି, ତୁମକୁ କ'ଣ କହିବ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯଦି ପାରିବ ତୁମେ ଝାଡ଼ି ଦେଇକିରି ଆଗକୁ ଯାଅ। କହିଲେ ଯେଉଁଦିନ ତୁମ ଭିତରେ ଏଇ ସଦ୍ଜ୍ଞାନ ଆସିଯିବ ଯେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଦୁଃଖ ସୁଖକୁ ସମ ମଣିବ, ଯାହା ହେଉଛି ସେତିକିରେ ସନ୍ତୁଷ୍ଟ ରହିବ, ଇନ୍ଦ୍ରିୟ ଭୋକକୁ ଅଧିକ ସମୟ ଇଚ୍ଛା କରିବନି, ବୈରାଗ୍ୟ ଟିକେ ଆଣିବ, ଚିତ୍ତକୁ ଟିକେ ଶାନ୍ତ ରଖିବ, ତାହେଲେ ତୁମେ ଭଗବତ ପ୍ରାପ୍ତି କରିପାରିବ। ଗୃହସ୍ଥ ଭିତରେ ବି ହେବ। ପଚାରିଲେ ରାଜା, ଏଇ ଘର ଭିତରେ ଥାଇ ନା ଜଙ୍ଗଲକୁ ଯିବାକୁ ପଡ଼ିବ? ଦେଖନ୍ତୁ ଆଜି ଯିଏ ମହାତ୍ମା ଆସିଛନ୍ତି କ'ଣ କହିଲେ, ଗୃହସ୍ଥ ଭିତରେ ଥାଇକିରି ମଧ୍ୟ ତୁମେ ଭଗବତ ପ୍ରାପ୍ତି କରିପାରିବ। ଦୁଇ ଜଣ ଯାକ ଲାଗିଲେ ପୁରା, ଦୁଇ ଜଣ ଯାକ ଯେଉଁ ଜ୍ଞାନ ଦେଇ ଦେଇକିରି ଗଲେ ମହାତ୍ମା, ସେ ମହାତ୍ମା କଥାରେ ଏ ଦୁଇ ଜଣ ଯାକ ଆଗକୁ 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 ତପସ୍ୟା କରିଚାଲିଲେ। କିଛି ଦିନ ପରେ ଆଜ୍ଞା ଚୁଣ୍ଡାଲାଙ୍କର ଥିଲା କ'ଣ ନା ନାରୀ ସୁଲଭ ଗୁଣ ଥିଲା, ଦୟା ଥିଲା, ମମତା ଥିଲା, କରୁଣା ଥିଲା, ସମତା ତାଙ୍କ ଭିତରେ ସମତା ଥିଲା, କୋମଳତା ଥିଲା, କ୍ଷମା ଥିଲା, ଦୟା ଥିଲା। ଇଏ ସବୁ କ'ଣ ନାରୀ ସୁଲଭ ଗୁଣ ଥିଲା। ଗୋଟିଏ ନାରୀ ଆଉ ପୁରୁଷ ଭିତରେ ଇଏ ନାରୀ ସୁଲଭ ଗୁଣ ଯିଏ ପର ପୁରୁଷକୁ ବି ଆପଣେଇ ପାରେ, ଏ ନାରୀ ସୁଲଭ ଗୁଣ ଯିଏ ଛୋଟ ପିଲାକୁ ବି ଆପଣେଇ ନେଇପାରେ। ଏଇ ନାରୀ ସୁଲଭ ଗୁଣ ଯେତେବେଳେ ଏଇ ପଟରୁ ନେଇ ଭଗବାନଙ୍କ ପାଖରେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଭଗବାନଙ୍କର ସତ୍ତା ଅନୁଭବ ହେଇଗଲା। କାହିଁକି ନା ଚୁଣ୍ଡାଲା ଟିକେ ଥିଲେ ସୂକ୍ଷ୍ମଗ୍ରାହୀ, ସେ ଭଗବାନଙ୍କୁ ଅନୁଭବ କରିପାରିଲେ ଏବଂ ସିଏ ଜୀବନ ମୁକ୍ତି ମାନେ ଭଗବାନଙ୍କ ପଥକୁ ଆପଣେଇ ନେଇପାରିଲେ। ତାଙ୍କ ଭିତରେ ଭଗବାନ ହିଁ ତାଙ୍କୁ ଏତେ ଆଶୀର୍ବାଦ ଦେଇଗଲେ, ଭିତରଟା ପୁରା ଏକଦମ ପରିବର୍ତ୍ତନ ହେଇଗଲା।